ଆମେ ଯାଇଥିଲୁ ରାଣୀପୁର ଝରିଆଲ ବୁଲି। ସେନ ଗୋଟେ ଲୋକାଲ ଲୋକଟେ କହିଲା କି ରାଣୀପୁର ଝରିଆଲ ହଉଛେ କୋଶଲ ର ପହେଲା ରାଜଧାନୀ। ମୋର୍ ମନେ ଗୋଟେ ଉତ୍ସାହ ପଲେଇ ଆସିଲା ଆଉ ବହୁତ କିଛି ଜାନବାର୍ ଲାଗି। ବହୁତ ଖୋଜାଖୋଜି କଲା ପରେ ମିଲିଗଲା ମତେ ଦୁଇଟା କୋଶଲ ଇତିହାସର ବହି। ଗୋଟେ ରାମଚନ୍ଦ୍ର ମଲ୍ଲିକଙ୍କ କୋଶଲ ଇତିହାସ ଆର୍ ଗୋଟେ କୋକିଲ ମେହେରଙ୍କ ଲିଖିତ କୁଆଁରୀ ପାଟନା। ଆସୁନ୍ ଜାନ୍ମା ସେ ବହି ହିସାବେ କୋଶଲର ରାଜଧାନୀ କେନ୍ଟା ଥିଲା ଆରୁ ରାଣୀପୁର ଝରିଆଲର ଇତିହାସ କାଣା। ନମସ୍କାର, ଆପଣମାନକେ ମୋର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଖ୍ରୀଷ୍ଟପୂର୍ବ 700 ବେଲକେ ଯେତେବେଲେ ସୋମେଶ୍ୱର ଦେବ କୋଶଲ ରାଜ୍ୟ ରାଜା ଥିଲେ, ସେତେବେଲେ କୋଶଲ ଥିଲା ଗୋଟେ ବଡ଼ ରାଜ୍ୟ ଆର୍ ତାର ରାଜଧାନୀ ଥିଲା କୁଶସ୍ଥଳୀ, ଏବେ ଯେନ୍ଟା କଅଁସିଲ ବୋଲି ଗାଁଟେ ଅଛି। ସେତେବେଲର ସମିଆତି କୁଶସ୍ଥଳୀ 7 କିଲୋମିଟର ଉଷା 7 କିଲୋମିଟର ଲମ୍ବା ଗୋଟେ ବଡ଼ ସିଟିଟେ ଥିଲା। ରାଜା ଆଖେ ପାଖେ ପ୍ରଜାର ଉନ୍ନତି ଲାଗି 32ଟା ବନ୍ଧ କୁଡ଼େଇଥିଲେ, ଯେନ୍ଟା କି ଏବେ ବି ଅଛି। ରାଜଧାନୀର ରାଜା ରାଣୀ ଯେନ ରହୁଥିଲେ, ସେ ପଡ଼ାକେ ରାଣୀପୁର ବୋଲି କୁହାଯାଉଥିଲା, ଯେନ୍ଟା ଏବେକା ଗୋଟେ ଗାଁ ହେଇକିନା ରହିଯାଇଛେ। ସବୁ ଜିନିଷ ପତ୍ର ରାଣୀ ମହଲ ଭାଙ୍ଗିକରି ହଜିଗଲାନ, ଖାଲି ରାଣୀ ଗୁଡ଼ିଟେ ଅଧା ଖଣିଆ ହେଇକିନା ବଚିକିନା ରହିଛେ। ରାଣୀପୁର ଗାଁରେ ଏବେକା କେତେଟା ପୁରୁଣା ମୂର୍ତ୍ତି ମାନେ ବି ଦେଖବାକେ ମିଲୁଛେ। ଗୋଟେ ଜାଗାରେ ସବୁବେଲେ ଝରଣାଟେ ଝରୁଥିଲା ବୋଲିକିରି ସେଇ ଜାଗାକେ ଝରିଆଲ ବୋଲିକିରି କହୁଥିଲେ। ସେନ ରାଜ ପରିବାର ଗାଧୁଆ ପାଧୁଆ ବି କରୁଥିଲେ। ଯେନ୍ ଜାଗାରେ ସୈନ୍ୟ ସାମନ୍ତ ରହୁଥିଲେ, ସେ ଜାଗାକେ ବାହୁବଲ ବୋଲିକିରି କହୁଥିଲେ। ସେଟା ଏବେକା ବାହାବଲ ବୋଲି ଗାଁଟେ ହେଇକିନା ରହିଯାଇଛି। ରାଜାର ଧନ ସମ୍ପତ୍ତି ଯେନ୍ ଜାଗାରେ ରହୁଥିଲା, ତାକେ ଖମାର ବୋଲି କୁହାଯାଉଥିଲା। ଏବେକା ସେଟା ଅପଭ୍ରଂଶିତ ହେଇକିରି ବାଲି ଖମାର ବୋଲିକିରି ଗାଁ ଅଛି। ସେତେବେଲେ ଏଇ ଏରିଆରେ କନ୍ଧମାନଙ୍କର ଜନସଂଖ୍ୟା ବହୁତ ଥିଲା। କନ୍ଧମାନେ ତାଙ୍କର ଦେବତା ଡୋମକେ ପୂଜା କରୁଥିଲେ ଆର୍ ଗୋମାଂସ ବି ଖାଉଥିଲେ। ରାଜା ସେମାନକେ ଗୋମାଂସ ଖାଇବାକେ ମନା କରୁଥିଲେ, ହେଲେ ଉଲ୍ଟା ସେମାନେ ରାଜାକେ ଶିବ ପୂଜା ନେଇ କରିକିରି ତାଙ୍କର ଦେବତା ଡୋମକେ ପୂଜା କରବାର୍ ଲାଗି ଚାପ ପକଉଥିଲେ। ସୋମେଶ୍ୱର ଦେବ ଇନ 101ଟା ଶିବ ମନ୍ଦିର ବନେଇଥିଲେ। ମୁଖ୍ୟ ମନ୍ଦିରକେ ସୋମନାଥ ମନ୍ଦିର ବୋଲିକିରି ନାଁ ଦେଇଥିଲେ। ସୋମନାଥ ମନ୍ଦିରକେ ଲାଗିକରି ଇନ ଗୋଟେ ବଡ଼ ବନ୍ଧଟେ ଖୋଳିଥିଲେ। ସେ ବନ୍ଧର ନାଁ ସୋମେଶ୍ୱର ବନ୍ଧ ଦିଆଯାଇଥିଲା। ଏବେ ଯେନ୍ 64 ଯୋଗିନୀ ମନ୍ଦିର ଅଛେ, ଇଟା ଅସଲତି ଅଲଗା ଜାଗାରେ ଥିଲା, ବେଲେ ସୋମନାଥ ମନ୍ଦିରକେ ଲାଗିକରି ଥିଲା। ରାମଚନ୍ଦ୍ର ମଲ୍ଲିକଙ୍କ କୋଶଲ ଇତିହାସ ବହି ହିସାବେ 64 ଯୋଗିନୀଙ୍କ ମଝିରେ ଶିବ ପାର୍ବତୀଙ୍କ ଡ୍ୟାନ୍ସିଂ ମୂର୍ତ୍ତି ଥିଲା। ତାର ଚାରିଦିଗେ ଚାରିଟା ଶିବଲିଙ୍ଗ ଥିଲା ଆର୍ 64ଟା ଯୋଗିନୀ ମୂର୍ତ୍ତି ଶିବ ପାର୍ବତୀଙ୍କ ଚାରିଆଡ଼େ ଘେରିକିନା ରହିଯାଇଥିଲା। ଭାରତ ସ୍ୱାଧୀନ ହେଲା ଟାଇମ୍ ବେଲକେ ସବୁ ମୂର୍ତ୍ତି ମାନକେ ଉଦ୍ଧାର କରିକି ସଜେଇକିରି ରଖାଗଲା। ସେ ଭିତରୁ 64ଟା ମୂର୍ତ୍ତି ଭିତରୁ 16ଟା ଭାଙ୍ଗି ଯାଇଛେ ଆର୍ 39ଟା ମୂର୍ତ୍ତି ଠିକ୍ ହିସାବରେ ଅଛି। ସୋମନାଥ ଦେବଙ୍କ ପରେ 1000 ଖ୍ରୀଷ୍ଟାବ୍ଦ ବେଲକେ ତାଙ୍କର ନାତି ହରିନାଥ ଦେବ ରାଜା ହେଲେ। ସେତେବେଲେ କନ୍ଧମାନେ ପ୍ରତ୍ୟେକ ଦିନ ଶିବଲିଙ୍ଗ ଉପରେ ଗୋମାଂସ ରଖି ଦଉଥିଲେ। ରାଜା ବାର ବାର ମନା କରା ସତ୍ତ୍ୱେ ବି ସେମାନେ ସେନ୍ତା କାମ କରୁଥିଲେ। ସେଥିଲାଗି ରାଜା ବିଦବିତା ହେଇକରି ରାଜଧାନୀକେ ପାଟନାଗଡ଼କେ ପରିବର୍ତ୍ତନ କରିଥିଲେ। ସେତେବେଳର ସମୟାତି ଯଦି ରାଜା ପରିବର୍ତ୍ତନ ନାଇଁ କରିଥିତେ ରାଜଧାନୀକେ, ବେଲେ ଇ ଏରିଆ ଗୋଟେ ବହୁତ ବିକଶିତ ଏରିଆ ହେଇକିନା ଥିତା ଆର୍ ଇନ ଗୋଟେ ବଡ଼ ସିଟିଟେ ଇହାଦେ ଥିତା। ବାକି ପାଟନାଗଡ଼ ସହରଟା ଆଜି ମେ ବି ନେଇ ଥିତା, ଗାଁ ହେଇକିରି ସେଟା ଥିତା।